ସୁବର୍ଣ୍ଣପୁର ସଦର ତହସିଲ ଅଞ୍ଚଳରେ ସରକାରୀ ଆଇନକୁ ଫୁ କରି ବେଧଡ଼କ ଚାଲିଛି ମୋରମ ଚୋରା ଚାଲାଣ। ବିନା ସରକାରୀ ଅନୁମୋଦନରେ ଖାଦନଗୁଡ଼ିକରୁ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ ବୁହା ଚାଲିଛି ମୋରମ। ଏହାଦ୍ୱାରା ରାଜସ୍ୱ ହାନି ହେବା ସହ ସହରରେ ଭାରୀ ଯାନ ଯାତାୟାତ ଫଳରେ ରାସ୍ତାଟି ନଷ୍ଟ ହେବାକୁ ବସିଲାଣି। ସୋନପୁର ସହର ତହସିଲ ପକ୍ଷରୁ ବେଆଇନ ଭାବେ ଚାଲୁଥିବା ମୋରମ ଚୋରା ଚାଲାଣ ଗାଡ଼ିଗୁଡ଼ିକ ଉପରେ ଚଢ଼ଉ କରାଯାଇଛି। ସଦର ତହସିଲଦାର ଅରବିନ୍ଦ ବେହେରାଙ୍କ ନେତୃତ୍ୱରେ ସହର ପଟ୍ଟାଭାଡ଼ିରୁ ଗୋଟିଏ ଜେସିବି ଓ ଦୁଇଟି ମୋରମ ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଦୁଇଟି ଟ୍ରାକ୍ଟର ମାଲିକଙ୍କଠାରୁ 20,000 ଏବଂ ଏକ ଜେସିବି ମାଲିକଙ୍କଠାରୁ 25,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହି ଚଢ଼ଉରେ ସଦର ତହସିଲ କର୍ମଚାରୀଙ୍କ ସମେତ ସଦର ଆଇଆଇ ସୁଧୀର ପାଣ୍ଡିଆ ମଧ୍ୟ ସାମିଲ ଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।